ଆଚ୍ଛା, କ'ଣ ଆପଣଙ୍କ କଥା କହିଲେ, ନହେଲେ ଆମେ କହିବୁ।
ଆଜ୍ଞା ନମସ୍କାର।
ଇଏ ନମସ୍କାର କଲେ, ଆଗକୁ ଆସିଲେ।
ଆମେ ଆଗକୁ ଆସିବୁ ନାହିଁ।
କ'ଣ ସରପଞ୍ଚ ମାନଙ୍କର ସମ୍ମାନ ନାହିଁ?
ନାଇଁ, ଆମେ ସେ କଥା କହୁନାହୁଁ।
ଆଉ କୋଉ କଥା କହୁଛନ୍ତି ଆପଣ? କ'ଣ ସରକାର ଆଗକୁ ଆସିବେନି ବୋଲି କହୁଛନ୍ତି?
ସରକାରଙ୍କ କଥା କାହିଁ କହୁଛ?
ଆରେ, ଆନ୍ଦୋଳନ କଲେ ସରକାର ଆଗକୁ ଆସନ୍ତି ନାହିଁ, ମିଡ଼ିଆ ବାଲା ଆଗକୁ ଆସନ୍ତି। ମିଡ଼ିଆ ବାଲା ଆମ କଥା ଶୁଣନ୍ତି।
ହଉ ହଉ, ଆମେ ବି ଆପଣଙ୍କ କଥା ଶୁଣିବୁ।
ଶୁଣିବେ?
ଯାହା କହିବା କଥା ସେ ଆସନରେ ବସିକି କୁହନ୍ତୁ। ଆଉ ସତ କୁହନ୍ତୁ।
ବସିବା କଥା କହିଲେଣି, ମାନେ ଇଏ କ'ଣ ସରକାର ନା ଇଏ ସରକାରଙ୍କର ପ୍ରତିନିଧି? ଯଦି ଇଏ ଆମର ଦାବି ଶୁଣିକି କିଛି କରନ୍ତି, ତାହେଲେ ମୁଁ ଯାଇକି ସଙ୍ଗରେ ବାହା ବାହା ନିଅନ୍ତି।
ଯାହା କହୁଛନ୍ତି ବସିକି କୁହନ୍ତୁ।
ଆରେ, ବସିବୁ କ'ଣ? ଏ ଆମେ ପରା ମାସେ ହେଲା ଯାଇକି ଇଏ ପିଏମଜି ଛକରେ ବସିଛୁ। ଆରେ, ଇଏ କ'ଣ? ଏଟା କ'ଣ କରେଣ୍ଟ ମାରୁଛି?
ଆପଣ ମିଛ କହିଲେ କି?
କୋଉ କଥା?
ଆପଣ ମାସେ ହେଲା ପିଏମଜି ଛକରେ ବସିଛନ୍ତି।
ମୁଁ ବସିବି କ'ଣ, ମୋ ସରପଞ୍ଚ ଭାଇମାନେ ବସିଛନ୍ତି। ମୁଁ ଖାଲି ଯାଉଛି ଆସୁଛି, ଯାଉଛି ଆସୁଛି।
ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ଦେଖନ୍ତୁ, ମୁଁ ଯଦି ଆନ୍ଦୋଳନରେ ମାସେ ବସିଛି।
ଯାହା କହି ବସିକି କୁହନ୍ତୁ।
ହଁ, ଠିକ କଥା ଆଜ୍ଞା। କରେଣ୍ଟ ନା କରେଣ୍ଟ ମାରୁନି। ମୁଁ ଯଦି ଆନ୍ଦୋଳନରେ ମାସେ ବସିବି, ତାହେଲେ ମୋ ବେପାର ଠପ୍ ହେଇଯିବ ଯେ, ବୁଝିଲେ କି?
ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ହେଲି ସରପଞ୍ଚ ସଂଘର ନେତା କର୍ମବୀର ସାହୁ।
ଆପଣ କ'ଣ କରନ୍ତି?
ମୁଁ ମାଟିଘୋଡ଼ା ପଞ୍ଚାୟତର ସରପଞ୍ଚ ଅଛି। ଆପଣ ବୋଧେ ଜାଣିନାହାନ୍ତି ବୋଲି ମୋତେ କରେଣ୍ଟଟା ଦେଇଦେଲେ।
ନା ନା ନା।
ଆଉ?
ଆପଣ ମିଛ କହିଲେ ବୋଲି କରେଣ୍ଟ ଖାଇଲେ। ସତ କହିଲେ କରେଣ୍ଟ ଖାଇବେନି।
ତାମାନେ ଆପଣ ଜାଣି ଶୁଣିକି ମୋତେ କରେଣ୍ଟ ଦେଇଛନ୍ତି। ଆପଣ ମୋତେ ଚିହ୍ନି ନାହାନ୍ତି, ବୁଝିଲେ? ମୋତେ ପୁରା ସରକାର ଡରୁଛନ୍ତି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଓହୋ, ପାଳି ଧରିବା ପାଇଁ କେହି ନାହାନ୍ତି। ତଥାପି ଆମର ଆନ୍ଦୋଳନ ଚାଲୁ ରହିବ।
କାହିଁକି ଆପଣମାନେ ଆନ୍ଦୋଳନ କରୁଛନ୍ତି?
ଆମର ହକ୍ ପାଇଁ ଆମେ ଆନ୍ଦୋଳନ କରୁଛୁ।
ଆପଣମାନଙ୍କ ଦାବି ସବୁ କ'ଣ?
ଆମର ହେଲା 15 ଦଫା ଦାବି। ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ, ଚାଲୁ ରହିବ ରେ, ଚାଲୁ ରହିବ।
ହଁ, ଚାଲୁ ରହିବ ଯେ, ଆପଣଙ୍କ ଦାବି ଗୁଡ଼ା କ'ଣ କହୁନାହାନ୍ତି?
ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅଣଦେଖା କରାନଯାଉ। ଗ୍ରାମ ପଞ୍ଚାୟତକୁ ଆସୁଥିବା ଅର୍ଥରାଶି ଉପରେ ବିଡ଼ିଓ ମାନଙ୍କର ହସ୍ତକ୍ଷେପ ନ ରହୁ। କାରଣ ଆମେ ସରପଞ୍ଚ ମାନେ ପଞ୍ଚାୟତର ଭୋଟରମାନଙ୍କ ଦ୍ୱାରା ଡାଇରେକ୍ଟ ନିର୍ବାଚିତ। ତେଣୁ ପଞ୍ଚାୟତର ୱାର୍ଡ ମେମ୍ବର ମାନେ ବି ଆମ ଉପରେ ଅନାସ୍ଥା ପ୍ରସ୍ତାବ ନ ଆଣନ୍ତୁ।
ଆଉ କ'ଣ?
ଆମର ଭତ୍ତାକୁ 30,000 କରାଯାଉ ଏବଂ ଅବସର ପରେ ମାସକୁ 5,000 ଟଙ୍କା ଲେଖାଏଁ ଦିଆଯାଉ।
ଆପଣମାନେ ଏବେ କେତେ ପାଉଛନ୍ତି କି?
ହଁ, ଆମେ କିଛି ପାଉନୁ। ସରପଞ୍ଚ ସଂଘର ନେତାକୁ ଡାକିକି ଆପଣ କରେଣ୍ଟ ଦଉଛନ୍ତି। ଆପଣଙ୍କ କୋଉ ପଞ୍ଚାୟତ କହିଲେ?
କାହିଁକି ପଚାରୁଛନ୍ତି ଆପଣ?
ଆପଣଙ୍କ ସରପଞ୍ଚକୁ କହିବି, ସିଏ ଆପଣଙ୍କ କଥା ବୁଝିବ, ହେଲା?
ଆପଣ ସତ କହୁନାହାନ୍ତି, ସରପଞ୍ଚ ହିସାବରେ କିଛି ପାଉନାହାନ୍ତି?
ମାତ୍ର 2350 ଟଙ୍କା ସିଟିଂ ଫି। ଏଟା କ'ଣ ବାର୍ଦ୍ଧକ୍ୟ ଭତ୍ତା ନା ବିଧବା ଭତ୍ତା? ଅନ୍ୟ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ୟାଠୁ ଅଧିକ ପାଉଛନ୍ତି। ଆମେ କ'ଣଟେ ପାଉଛୁ?
ହଁ, ଯାହା ହେଲେ ତ କିଛି ପାଉଛନ୍ତି, ମିଛ କାହିଁ କହୁଛନ୍ତି?
ଆଜ୍ଞା, ପେଟ୍ରୋଲ ଲିଟର କେତେ ହେଲାଣି କହିଲେ? ତାପରେ ପ୍ରତିଦିନ ଆମେ ବ୍ଲକକୁ ଦୌଡ଼ିବୁ, କେତେ ଖର୍ଚ୍ଚ ହବ କହିଲେ?
ଯାହା କହିବେ ବସିକି କୁହନ୍ତୁ।
ତାପରେ କାହାର ଘର ଜମିବାଡ଼ି କେସ୍ ଅଛି, କାହା ସ୍ତ୍ରୀ କି କାହା ସ୍ୱାମୀ ଛାଡ଼ିକି ପଳେଇଲାଣି, କାହା ଝିଅ କାହା ପୁଅକୁ ନେଇକି ପଳେଇଲାଣି, ପୁଣି ଥାନାକୁ ଦୌଡ଼ିବୁ। ଆଜ୍ଞା, କୋଉଠୁ ଆଣିବୁ?
କିନ୍ତୁ ଆପଣମାନେ ତ ହେଲେ ଜନପ୍ରତିନିଧି।
ଏମଏଲଏ ବି ଜନପ୍ରତିନିଧି। ତାଙ୍କର ଦରମା ଅଛି, ତାଙ୍କର ପେନସନ ଅଛି, ତାଙ୍କୁ ତେଲ ଖର୍ଚ୍ଚ ଦିଆଯାଉଛି, ତାଙ୍କର ଇଲେକ୍ଟ୍ରିକ ବିଲ୍ ମାଗଣା ଛାଡ଼ି ଦିଆଯାଉଛି। କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଏମଏଲଏ ଅଛନ୍ତି? ସାଧାରଣ ଲୋକଙ୍କ ପାଖରେ କିଏ ଅଛି?
ହଁ, ସାଧାରଣ ଲୋକଙ୍କ ପାଖରେ କିଏ ଅଛି?
ସରପଞ୍ଚ ଅଛି। ଆପଣ ବିଶ୍ୱାସ କରିବେନି, ଆପଣ ଚାଲନ୍ତୁ ଆମ ମାଟିଘୋଡ଼ା ପଞ୍ଚାୟତରେ ଦେଖିବେ, ସବୁ ଲୋକଙ୍କ ପାଖରେ ମୁଁ ଅଛି। ଆଚ୍ଛା, ଆପଣ ଆମ କଥା ଶୁଣିବେ ବୋଲି ଡାକିକି ଆମକୁ କରେଣ୍ଟ ଦଉଛନ୍ତି। କ'ଣ ଆପଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଆମେ ଯୋଉ ଦାବି କରୁଛୁ ସେଟା କଣ ସବୁ ଭୁଲ?
ସତ କୁହନ୍ତୁ।
ଆଜ୍ଞା।
ଯୋଉମାନେ ଆପଣଙ୍କୁ ସରପଞ୍ଚ କରିଥିଲେ, ଯୋଉମାନେ ଆପଣଙ୍କ ପଛରେ ଠିଆ ହେଇଥିଲେ, ସେ ସବୁ ଲୋକଙ୍କ ପାଖରେ ଆପଣ ଅଛନ୍ତି?
କେମିତି ଆଜ୍ଞା ରହିବି? କେମିତି ଆଜ୍ଞା ରହିବି କହୁନାହାନ୍ତି? ଆଜ୍ଞା, ମୁଁ ସରପଞ୍ଚ ହେଇସାରିଲା ପରେ ଦେଖୁଛି ଯେ କୋଉ ଲୋକମାନଙ୍କ ହାତରେ ଭୋଟ ଅଛି, ମତେ କିଏ ଭୋଟ ଦବ ଆଉ ପୁଣି ଭୋଟ କିଛି କରେଇ ପାରିବ, ମୁଁ ସେମାନଙ୍କୁ ରଖିବି ନା ଏ ଡାକ୍ତର ତାକୁ ରଖିବି?
ଭୋଟ କରେଇବେ ମାନେ?
ମାନେ ମୁଁ ପୁଣି ଆରଥରକୁ ସରପଞ୍ଚ ହେବି।
ଆପଣ ପରା କହୁଛନ୍ତି କିଛି ପାଉନାହାନ୍ତି, ପୁଣି କାହିଁ ଛିଡ଼ା ହେବେ?
ଆରେ, ମୋ ପଞ୍ଚାୟତର ବିକାଶ ପୁରା ହେଇପାରି ନାହିଁ। ମୋ ପଞ୍ଚାୟତର ବିକାଶଟା ଅଧୁରା ରହିଯାଇଛି। ତାକୁ ପୁରା କରିବା ପାଇଁ ମୁଁ ପୁଣି ଛିଡ଼ା ହେବି।
5 ବର୍ଷ ଆପଣ ସରପଞ୍ଚ ରହିକି ପଞ୍ଚାୟତର ବିକାଶ କରିପାରିଲେନି, ପୁଣି ସରପଞ୍ଚ ହେଲେ ବିକାଶ କରିପାରିବେ?
କେମିତି କରିବୁ କହିଲେ?
କହିଲେ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆସିବ।
ଯାହା କହୁଛନ୍ତି ଆପଣ ବସିକି କୁହନ୍ତୁ।
ହଁ ଆଜ୍ଞା, 50 ଲକ୍ଷ ଟଙ୍କା ଆସିବ, ଆମେ ଖୁସି ହେଇଗଲୁ। ଦେଖିଲା ବେଳକୁ ଆଜ୍ଞା, ବିଡିଓ ପରା କରିଦଉନାହାନ୍ତି। ବିଡିଓ କାଉଣ୍ଟର ସାଇନ୍ ନ କଲେ ପଇସା ଉଠି ପାରିବ ନାହିଁ। ପଞ୍ଚାୟତର ମୁଖ୍ୟ କିଏ, ବିଡିଓ ନା ସରପଞ୍ଚ କହିଲେ?
କାହିଁକି ବିଡିଓ ଦଉନାହାନ୍ତି? ପଞ୍ଚାୟତକୁ ଯୋଉ ଟଙ୍କା ଆସେ, ତାକୁ ଆପଣ କ'ଣ କରନ୍ତି?
ଏଇଟା ସବୁ ପଞ୍ଚାୟତ ବିକାଶରେ ମୁଁ ଖର୍ଚ୍ଚ କରେ ଆଜ୍ଞା। ଆଜ୍ଞା, ସତ କଥା ହେଉଛି, ଯଦି ମୁଁ ପଞ୍ଚାୟତ ବିକାଶରେ ସବୁ ଟଙ୍କା ଖର୍ଚ୍ଚ କରିଦେବି, ମୁଁ ପାଇବି କ'ଣ? ନା, ମୁଁ ପାଇବି କ'ଣ? ମୁଁ ଜମିବାଡ଼ି ବିକିକି ସରପଞ୍ଚ ହେଇଥିଲି। ପୁଣି ସରପଞ୍ଚ ହେଇସାରିଲା ପରେ କ'ଣ ଦେଶ ସେବା କରିବି ପୁଣି ଜମିବାଡ଼ି ବିକିକି?
ଆପଣ ଟଙ୍କା ଖର୍ଚ୍ଚ କରି ସରପଞ୍ଚ ହୋଇଥିଲେ, ପୁଣି ଏବେ କ'ଣ ଟଙ୍କା ବଢ଼ାଇବା ପାଇଁ ଆନ୍ଦୋଳନ କରୁଛନ୍ତି?
କଥାଟା ଆପଣଙ୍କୁ ମିଛ, ମତେ ସତ ଆଜ୍ଞା। ଲଙ୍କାକୁ ଯିଏ ଯିବ ସିଏ ରାବଣ ହବ, ଏଇ କଥାଟାକୁ ଭୁଲ ପ୍ରମାଣିତ କରୁଥିଲେ କିଛି ଶିକ୍ଷିତ ଲୋକ। କିନ୍ତୁ ବର୍ତ୍ତମାନ ପରିବେଶ ପରିସ୍ଥିତି ଏମିତି ହେଇଗଲାଣି, ଆପଣ ଚାହିଁଲେ ବି ସୁଦ୍ଧା ଏ କଥାଟାକୁ ଭୁଲ ପ୍ରମାଣିତ କରିପାରିବେ ନାହିଁ। ଆଉ ରାଜନୀତି ଗୋଟେ ଏମିତିଆ ସାମ୍ରାଜ୍ୟ ହେଇଗଲାଣି, ଯିଏ ଲଙ୍କାକୁ ଯିବ ସିଏ ରାବଣ ହିଁ ହବ ଆଜ୍ଞା। ଚେୟାର ଦରକାର ନାହିଁ, ଖାଲି ପାଦ ଦେଇଦେଲେ ହେଇଗଲା। ଯଦି ଏ କଥାକୁ ସୁଧାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କଥା ଶୁଣନ୍ତୁ।